ଆଶ୍ଚର୍ଯ୍ୟ ତ ଆଶ୍ଚର୍ଯ୍ୟ, ମହା ଆଶ୍ଚର୍ଯ୍ୟ। ଏହି ଜାଗାରେ ଜନ୍ମ ନେଉଥିବା ସମସ୍ତଙ୍କର ରହିଛି ଦୁଇଟି ଆଙ୍ଗୁଠି। ପୁଅ ହଉ ବା ଝିଅ, ସମସ୍ତଙ୍କ ପାଦ ଏକା ଭଳି। ଦୁନିଆରେ ଅନେକ ଆଶ୍ଚର୍ଯ୍ୟ କରିଦେଲା ଭଳି ଜିନିଷ ରହିଛି। କିଛି କିଛି ଜଣା ପଡ଼ିଛି ତ ଆଉ କିଛି କିଛି ଏବେ ବି ଅଜଣା ହୋଇ ରହିଛି। ତେବେ କେବଳ ଦୁନିଆରେ ଅଦ୍ଭୁତ ଜିନିଷ ନୁହେଁ, ବରଂ ଅଦ୍ଭୁତ ଅଦ୍ଭୁତ ଜନଜାତି ମଧ୍ୟ ଦେଖିବାକୁ ମିଳନ୍ତି। ଦୁନିଆର ବିଭିନ୍ନ ସ୍ଥାନରେ ଏମିତି ଜନଜାତି ରହୁଛନ୍ତି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ତେବେ ଭାଡମା ନାମରେ ଜନଜାତି ହେଉଛନ୍ତି ଏମିତି ଏକ ଜନଜାତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଭାଡମା ଲୋକମାନେ ଅନ୍ୟ ଜନଜାତିର ସଦସ୍ୟଙ୍କ ଅପେକ୍ଷା ନିଜ ଜନଜାତିଙ୍କୁ ବେଶୀ ଭଲ ପାଆନ୍ତି ଆଉ ତାକୁ ନେଇ ସେମାନେ ଗର୍ବ ମଧ୍ୟ କରନ୍ତି। ସେମାନେ ପ୍ରାୟତଃ ଶିକାର, ମାଛ, ଫଳ ସଂଗ୍ରହ ଏବଂ ସେମାନଙ୍କର ଶାରୀରିକ ଅଦ୍ଭୁତତା ପାଇଁ ବେଶ ଜଣାଶୁଣା। ତଥାପି ଅଧିକ ଭାଡମା ଆଦିବାସୀମାନେ ସେମାନଙ୍କ ଶିକାରୀ ସଂଗ୍ରହକାରୀ ଜୀବନଶୈଳୀ ଛାଡ଼ି ନିମ୍ନମାନର ସ୍ଥାନକୁ ଯିବାକୁ ନିଷ୍ପତ୍ତି ନେଉଛନ୍ତି। ଭାଡମା ଜନଜାତି ଦେଶବାସୀଙ୍କୁ ସେମାନଙ୍କ ଗୋଷ୍ଠୀ ବାହାରେ ବିବାହ କରିବାକୁ ଅନୁମତି ନାହିଁ। ତେବେ ସେମାନଙ୍କର ବିଶେଷତ୍ୱ ମଧ୍ୟ ରହିଛି। ସେମାନଙ୍କର ବିଶେଷତ୍ୱ ହେଉଛି ସେମାନଙ୍କର ପାଦ। ଅର୍ଥାତ୍ ସେମାନଙ୍କର ପାଦ ସାଧାରଣ ଲୋକମାନଙ୍କ ପରି ନୁହେଁ। ସାଧାରଣ ଲୋକମାନଙ୍କ ପାଦରେ ପାଞ୍ଚଟି ଆଙ୍ଗୁଠି ଥିବାବେଳେ ଏଠାକାର ଲୋକମାନଙ୍କ ପାଦରେ ରହିଛି ଦୁଇଟି ଲେଖାଏଁ ଆଙ୍ଗୁଠି, ତା ବି ମୋଡ଼ି ହୋଇ ରହିଛି, ଯାହା ଦେଖିବାକୁ ଓଟ ପକ୍ଷୀର ପାଦ ପରି ବା ସାଧାରଣତଃ କପୋତ ପରି ଦେଖାଯାଏ। ତେବେ ଏହି ଜନଜାତି ଦେଖିବାକୁ ମିଳନ୍ତି ଜିମ୍ବାୱେର ଉତ୍ତରରେ ଥିବା କାନେମ୍ବା ଅଞ୍ଚଳରେ। ବିଶେଷ କରି ମୁଆଜାମୁଣ୍ଡାଟା ଉପତ୍ୟକା ନିକଟରେ ଥିବା ହୁରୁଙ୍ଗୱେ ଏବଂ ଚିପିରୋ ଜିଲ୍ଲାରେ ବସବାସ କରନ୍ତି। ସେମାନେ ରହୁଥିବା ଅଞ୍ଚଳ ବିଶେଷ ଭାବରେ ପଥୁରିଆ ହୋଇଥାଏ। ସେମାନଙ୍କର କିଛି କାମ ପଡ଼ିଲେ ସେମାନେ ପାହାଡ଼ ଉପରକୁ ଯାଆନ୍ତି। ପାହାଡ଼ ଉପରକୁ ଯିବା ପାଇଁ ସେମାନଙ୍କୁ ସେମିତି କିଛି ସମସ୍ୟା ହୋଇନଥାଏ। ଯେହେତୁ ସେମାନଙ୍କର ପାଦ ସାଧାରଣ ଲୋକମାନଙ୍କ ପରି ହୋଇନଥାଏ, ସେମାନଙ୍କ ପାଦ ଗୋଟାଳିଆ ଆଉ ଦୁଇଟି ଆଙ୍ଗୁଠି ବିଶିଷ୍ଟ ରହିଥାଏ। ସେମାନେ ଦେଖିବାକୁ ଯେତିକି ନିଆରା, ସେମାନଙ୍କ ଚାଲିଚଳନି ଆଉ ପରମ୍ପରା ମଧ୍ୟ ସେତିକି ଅଜବ। ତେବେ ସେମାନଙ୍କର ଯେତେବେଳେ କିଛି ପର୍ବପର୍ବାଣୀ ଅନୁଷ୍ଠିତ ହୁଏ, ସେମାନେ ସେତେବେଳେ ଏକତ୍ରିତ ହୁଅନ୍ତି। ଏକତ୍ରିତ ହେବା ସହ ନାଚ ଗୀତର ଆସର ମଧ୍ୟ ଜମାନ୍ତି। ସେମାନେ କେବଳ ନିଜ ପରିବେଶରେ ହିଁ ରହିବାକୁ ଭଲ ପାଆନ୍ତି। ଅନ୍ୟ ଜନଜାତିଙ୍କ ସହ ମିଶିବାକୁ ସେମାନେ ପସନ୍ଦ କରିନଥାନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।